ଲକ୍ଷ୍ମୀନାରାୟଣ ମନ୍ଦିରର ପ୍ରେସିଡେଣ୍ଟ।
ଭାଇ, ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜି ଶିବ ବିବାହ କାଲି ହେଇଥିଲା। ଶୀତଳ ଷଷ୍ଠୀ, ବରକନ୍ୟା ସବୁ ଆମ ପରିକ୍ରମା କରିବେ।
କୋଉ କୋଉ ସାହି ପରିକ୍ରମା କରିବେ, କେତେ ସବୁ?
ମାନସିଂହପାଟଣା, ରାମଗଡ଼, ଦକ୍ଷିଣ ପଞ୍ଜାବ ଦେଇକି ଆସିବେ।
ଭାଇ, ଆଉ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ପ୍ରକାର ବାଜା ହେଇଛି, ଡିଜେ ଅଛି। ସବୁ ପ୍ରକାର ଯେତେ ପ୍ରଶାସନର ପିଲାମାନେ, ସବୁ ସାହିର ପିଲାମାନେ ଅଛନ୍ତି, ଲେଡ଼ିଜ୍ ଅଛନ୍ତି, ସମସ୍ତେ ଅଛନ୍ତି, ସାଙ୍ଗରେ ଯିବେ। ବାଣ ଫାଣ ସବୁ ପ୍ରୋଗ୍ରାମ।
କେତେ ଲୋକଙ୍କର ସମାଗମ ହେଇଛି?
2000 ଲୋକ ପ୍ରସେସନ ଯାତ୍ରା ହେଇ 2000 ଲୋକ ଖାଇବା ପିଇବା ବ୍ୟବସ୍ଥା।
ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା। ଏମିତି ଭାଗ୍ୟରେ ଥିଲେ ଏସବୁ ଜିନିଷ ହୁଏ, ସମସ୍ତଙ୍କୁ ଏଇଟା ଇଏ ହେଇପାରେନି, ଜାଣିଲେ କି? ଏଇଟା ପ୍ରଭୁଙ୍କ ଇଚ୍ଛା। ଯାହାର ପ୍ରଭୁଙ୍କ ଉପରେ ଦୟା ହେବ, ସେ ଲୋକ ହିଁ ଇଏ ହେଇପାରିବ।
ଆଜ୍ଞା, ଆଉ କ'ଣ ସବୁ ପ୍ରୋଗ୍ରାମ ଅଛି?
ଆମର ଏଇଟା ଗତକାଲି ଶିବ ବିବାହ ହେଇଥିଲା, ଆଜି ହେଉଛି ଶୀତଳ ମାଆଙ୍କର ନେଲେ ପ୍ରସେସନ ଏଇଭଳିଆ, ଯେମିତି ଶିବ ଯେମିତି ବାହା ହେଇସାରିଲା ପରେ ଯେମିତି ପ୍ରସେସନ କରି ଯାଆନ୍ତି ରିଟର୍ନ, ଆମର ସେଇଟା ସାହି ପରିକ୍ରମା କରିବ। ସାହି ପରିକ୍ରମା କରିସାରିଲା ପରେ ତାପରେ ଆସିକି ତାଙ୍କର ପୀଠରେ ରହିବେ। ଆଉ ତାପରେ ଆମର ପ୍ରସାଦ ସେବନ ଅଛି ଯେ ବହୁତ ଆନନ୍ଦ ଉତ୍ସବ ଅଛି। ବହୁତ ଲୋକଙ୍କର ଅନେଇଲେ ସହଯୋଗରେ ଜିନିଷଟା ହେଉଛି। ଲୋକଙ୍କର ବହୁତ ମାନେ କହିବାକୁ ଖୁସିରେ ନ ସରେ। ମାନେ ମୁଁ ବି ବହୁତ ଖୁସି ହେଇଯାଇଛି, ଜାଣିଲେ କି? ଯେମିତି ମୋର ଝିଅ ବାହାଘର ହେଉଛି, ମୁଁ ବହୁତ ଖୁସି ଅଛି, ଜାଣିଲେ କି?
ମୋର ନାଁ ହେଉଛି ପ୍ରମୋଦ କୁମାର ସିଂ। ଏଇ ଶେଖ ବଜାରରେ ଦୀର୍ଘ ଦିନ ହେଲା ମୁଁ ରହି ଆସୁଛି ମୋର ପିଲାମାନଙ୍କ ସହିତ। ଆଉ ଏଇ ମସ୍ତରାମ ମଠର ଯିଏ ପୂଜକ ଆମର, ତାଙ୍କର ଭଲ ନାଁ ହେଉଛି ଜଗନ୍ନାଥ ପଣ୍ଡା, ଆଉ ତାଙ୍କୁ କୁନିଆ ନା ବୋଲି ଆମେ ଡାକୁ। 20 ବର୍ଷ ପୂର୍ବରୁ ସେ ପ୍ରଥମେ ଏଇ ପ୍ରଭୁଙ୍କର, ଆମର ଆଶୁତୋଷ ମହାଦେବଙ୍କର ଏଇ ଶିବ ବିବାହ ପ୍ରସ୍ତାବ ମୋତେ କହିଥିଲେ। ମୁଁ ସେଥିରେ ତାଙ୍କ କଥାରେ ରାଜି ହେଇ ଆଜି 20 ବର୍ଷ ହେଲାଣି ପୂଜା ଆରମ୍ଭ କରୁଥିଲି। ପୂଜା ଆରମ୍ଭ ପରେ ଧୀରେ ଧୀରେ ସ୍ଥାନୀୟ ଲୋକ, ଆମର ଶେଖ ବଜାର, ମାନସିଂହ ପାଟଣା ଆଉ ପାଖ ଆଖ ପିଲାମାନଙ୍କର ଉଦ୍ୟମରୁ ଆଜି ଏ ଅନୁଷ୍ଠାନ ବହୁତ ଗଲାଣି। ଏଥିରେ ସମସ୍ତଙ୍କର ଅବଦାନ ଅତୁଳନୀୟ, ଆଉ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ। ଆଉ ବିଶେଷ କରି ଆମର ମନ୍ଦିରର ମୁରବୀ ହିସାବରେ ଶରତ ବାବୁ ଆଉ ଅନ୍ୟମାନେ ଯେଉଁ ଅଛନ୍ତି, ସେମାନେ ମଧ୍ୟ ବହୁତ ସହଯୋଗ, ଦିନରାତି ସେମାନେ ଲାଗିଛନ୍ତି। କେବଳ ଆମେ ହେଉଛୁ, ମୁଁ ହେଉଛି ପ୍ରଭୁ ଆଶୁତୋଷ ମହାଦେବଙ୍କର ଏଇ ଯେଉଁ ଶିବ ବିବାହରେ ବରପକ୍ଷର କର୍ତ୍ତା, ଆଉ ଆମର ଗୌରାଙ୍ଗ ବାବୁ ଅଛନ୍ତି, ସେ କନ୍ୟା ପକ୍ଷ ମା ପାର୍ବତୀଙ୍କର ପିତା। ଏହି ହିସାବରେ ଆମର ଚାଲିଛି।
ଧନ୍ୟବାଦ।
ଏହି ଅନୁଷ୍ଠାନ ଏବେ ଆସ୍ତେ ଆସ୍ତେ ଭଲ, ବହୁତ ଦିନ ହେଲାଣି ବହୁତ ପିଲା ଆସି ମିଶିଲେଣି। ଏହା ଦିନକୁ ଦିନ ଏହା ବହୁତ ଆଗେଇ ଯିବ ଆଶା କରାଯାଉଛି।
ଧନ୍ୟବାଦ।